ଗୁଡ୍ ମର୍ଣ୍ଣିଂ। ସକାଲର ଚା ପିଇକିରି ଗାଧି ପାଧିକିରି ଏଇଟା ମୁଇଁ ପୂଜା ପୂଜି ସାରିଥିଲି ନ। ତାପରେ ଏଇଟା ମୁଇଁ ଲଞ୍ଚ ବନଉଥିଲି, ବାଇଗଣ ଭଜା ଆଉ ଏଇଟା ପାଲକ ଶାଗ ଆଉ ତା ସାଙ୍ଗେ ଏଇଟା ଡାଲି ବନେଇ ଦେଇଥିଲା ନ। ରନ୍ଧା ରନ୍ଧି ସାରିକିରି ଭିଡ଼ିଓ ଏଡ଼ିଟିଂ କଲି। ତାପରେ ଏଛେନକା ଏଇଟା ଲଞ୍ଚ ଲାଗି ବଢ଼ା ବଢ଼ି କରୁଛି। ଦ୍ୱିପହର ବେଲା ମୋର୍ ଶାଶୁ ଆଉ ମୋର୍ 2 ନମ୍ବର ଜେଠାନୀ ଦେଢ଼ଶୁର ଘରେ ବୁଲି ଆସିଥିଲେ। ଆମେ ଚା ଚୁଇ ପିଇକିରି ମାର୍କେଟ ଆଡ଼େ ଏଇଟା ବୁଲି ଆସିଥିଲୁ। ଆଉ ଗୋଟେ ସେଲ୍ ଲାଗିଥିଲା ଯେ ଏଇଟା ହେନକେ ଯାଇଥିଲୁ। ଏଇଟା ମୋର୍ 2 ନମ୍ବର ଜେଠାନୀ। ଆଉ ଏଦେ ଏଇନେ ମା ଏଇନେ କାଣା ଦେଖୁଛନ୍। ଆଉ ଏଇଟା ଦେଖୁନ୍, ମା ଗୋଟେ ଏଇଟା ଟେବୁଲ୍ ଲ୍ୟାମ୍ପଟେ ନେଲେ ସେଲ୍ ବାଲା, ଛୋଟ ସଜାବାର୍ ଲାଗି। ଏଇଟା ଲାଷ୍ଟରେ ଫାଇନାଲ୍ କାମ ପେମେଣ୍ଟ କରୁଛନ୍। ଆଉ ଇନେ ଦାଦା ଆଉ ସଞ୍ଜୁ ଇନେ ଠିଆ ହେଇଥିଲେ ଗାଡ଼ି ପାଖେ। ଏଛେନକା ଆମେ ଏଇଟା ଘରକେ ଯାଉଛୁଁ। ଆଉ ଘରକେ ଆସିକିରି ଏଇଟା ମୁଇଁ ପକୁଡ଼ି ଛାନୁଥିଲି। ଶୀତ ମାସେ ପକୁଡ଼ି ପକୁଡ଼ା ଟିକେ ଗରମ ଗରମ ଭଲ୍ ଲାଗ୍ସି। ଏଇଟା ଖାଇ ଖୁଆ ସାରିକିରି ଡିନର ବନଉଛେଁ। ଡିନର ଏଇଟା ମୁଇଁ ମିକ୍ସ ଭେଜ୍ ସବଜି ବନଉଛେଁ। ଏଇ ସବଜିରେ ନା ବଟର ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ତରକାରୀ ହେଇଯାଇଥିଲା। ଏଛେନକା ଏଇଟା ମୁଇଁ ରୁଟି ବନଉଛେଁ। ରୁଟିକେ ମୁଇଁ ତାୱା ଉପରେ ସେକ୍ସି। ଆଉ ଏଇଟା ଦେଖୁନ୍ କେନ୍ତା ଫୁଲୁଛେ ଯେ, ଆଉ ଫୁଲିଲେ ଟିକେ ଭଲ୍ ଲାଗ୍ସି ରୁଟି ନା। ଏନ୍ତା ଥିଲା ଆଜିର ଦିନ। କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛେଁ, ବାଏ, ଗୁଡ୍ ନାଇଟ୍।